ଜୁହାର। କେନ୍ସି ବି ନୂଆ କାମ କଲା ବେଲକେ ସବୁବେଲେ ଡର ଲାଗ୍ସି, ସମସ୍ତଙ୍କୁ ଲାଗ୍ସି, ମୁଇଁ ଜାନିଛେଁ, ମତେ ବି ହେନ୍ତା ଲାଗୁଛେ। ଯଦିଓ ଏଇଟା ଗୋଟେ ନୂଆ କାମ ନୁହେଁ, ଯେନ୍ ଗାଁ ଗାଁକେ ସିନେମା ଧରିକିରି ଯିବାର କଥାଟା ମୁଇଁ ଯେନ୍ କହୁଛେଁ, ଆପଣମାନେ ବୁଝି ସାରିଲେନ, ଏଇଟା ଗୋଟେ ନୂଆ କାମ ନୁହେଁ। ଏଇଟା ଆସାମରେ ବି ମୁଇଁ ଶୁନିଛେଁ ବହୁତ ସକ୍ସେସ୍ ହେଇଛେ। ସାନ୍ଥାଲି ଫିଲ୍ମ ବି ଦେଖାସନ୍। ବାରିପଦାରୁ ମତେ ଜଣେ ଫୋନ୍ କରିକିରି କହିଲେ ଯେ ସାନ୍ଥାଲି ଫିଲ୍ମ ଆମର ବାରିପଦାରେ ଲାଗ୍ସି ଆଉ ବହୁତ ଭିଡ଼ ହେସନ୍, ଦେଖସନ୍। ନୂଆ କଥା ନୁହେଁ, କିନ୍ତୁ ନୂଆ କଥା କାଣା ଏ ଯେ ଗୁଟେ ସିନେମାକେ ସାରା ଓଡ଼ିଶାରେ ଗାଁ ଗାଁକେ ଧରିକିରି ଯାଇକିରି ଗାଁରେ ଲୋକମାନଙ୍କୁ ଦେଖାବାର ପ୍ରୟାସଟା, ସେଟା ହଉଛି ବହୁତ ଗୋଟେ ନୂଆ ନୂଆ କଥାଟେ ମୋର୍ ଲାଗି। ମତେ ଲାଗୁଛି ଏଇଟା ବୋଧେ ବହୁତ ନୂଆ କଥାଟେ ହେବା। ଆଉ ଇ କଥାଟା ଯଦି ସକ୍ସେସ୍ ହେଲା, ତାହେଲେ ଏଇଟା ଗୋଟେ ପରିବର୍ତ୍ତନ ଆନବା ଆମର ସିନେମା ଜଗତରେ, ଆମର ସଂସ୍କୃତି ଜଗତରେ। ଆମର ଯେ ନୂଆ ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କୁ ଡର ନାଇଁ ଲାଗେ ଯେ ଆମେ ସିନେମା ବନାଲେ ଆମର ପାଖକେ ପଇସା ଫିରି ଆଇବା କି ନାଇଁ ବୋଲିକିରି। ଦେଖୁନ୍, ଆଜିକା ସମୟରେ ଯେତିକି ଟିକଟର ପ୍ରାଇସ୍ ହେଲାନ, ହଲ୍ ମାନକେ ଯାଇକିରି ସିନେମା ଦେଖବାଟା ବହୁତ ଡିଫିକଲ୍ଟ ହେ। ଏକରେ ତ ସିନେମା ହଲ୍ ନାଇଁନ, ଦୁଇରେ ସିନେମା ହଲ୍କେ ଯାଇକିରି 300, 400, 500, ପୁଷ୍ପାର ତ ଟିକଟ 1200, 1500, ତ ସେଟା ସେସବୁ ସିନେମା ମାନେ ଯେନ୍ମାନେ ଦେଖୁଛନ୍ ଦେଖୁଛନ୍, କିନ୍ତୁ ସମସ୍ତଙ୍କର ଦ୍ୱାରା ସେଟା ସମ୍ଭବ ନୁହେଁ ଆଏ। ସେଥିଲାଗି ଆଜିକାଲି ଓଟିଟିରେ ବହୁତ ସିନେମା ଦେଖୁଛନ୍। କିନ୍ତୁ ଆମର ଦୁର୍ଭାଗ୍ୟର କଥା ଯେ ଆମର ଓଡ଼ିଆ ସିନେମା ଲାଗି ସେ ଲେଭେଲର OTT platform, national OTT platform ନାଇଁନ, ଯେନୁ ଆମେ ଆମର ସିନେମାକେ ବିକ୍ରି କରିପାରମା। ଆଉ ନ୍ୟାସନାଲ ଓଟିଟି ପ୍ଲାଟଫର୍ମ ବି ସେତେବେଲେ ଘିନବେ ଯେତେବେଲେ ସେମାନେ ଜାନବେ ଯେ ଏମାନଙ୍କର ଓଡ଼ିଆ ସିନେମାକେ ବହୁତ ଲୋକ ଦେଖୁଛନ୍, ଏମାନଙ୍କର ସମ୍ବଲପୁରୀ ସିନେମାକେ ବହୁତ ଲୋକ ଦେଖୁଛନ୍, ଏମାନଙ୍କର କୋରାପୁଟିଆ ସିନେମାକେ ବହୁତ ଲୋକ ଦେଖୁଛନ୍। ସେତେବେଲେ ଆମର ଇ ଓଡ଼ିଶାର ସିନେମାକେ ବାହାରର ଓଟିଟି ପ୍ଲାଟଫର୍ମ ନିଶ୍ଚୟ ଘିନବେ। ତ ହେଥିର୍ଲାଗି ମୁଇଁ ଗୋଟେ ପ୍ରୟାସ କରୁଛେଁ ଗାଁ ଗାଁକେ ନେଇକରି ସିନେମା ଦେଖାବାର। ଆଉ ସେ ପ୍ରୟାସର ପ୍ରଥମ ସିନେମା ହଉଛି ମାଇଣ୍ଡ ଗେମ୍, ଯେନ୍ଟାକି ମୁଇଁ ପାଟନାଗଡ଼ନୁ ଷ୍ଟାର୍ଟ କରୁଛେଁ। ବହୁତ ଜାଗାରୁ ଏନ୍ତା ମେସେଜ ଆସୁଛେ ମୋର୍ ନିକେ ଯେ ଆମର୍ ଜାଗାରେ ଆମେ ସିନେମା ଦେଖବାର୍କେ ଚାହୁଁଛୁ। ଆଗକେ କାଣା ହେବା ମୁଇଁ ତ ନାଇଁ ଜାନି, କିନ୍ତୁ ହଁ, ନିଶ୍ଚିତ ଭାବରେ ଇ ଯେନ୍ ପ୍ରୟାସଟା ମୁଇଁ କରୁଛେଁ, ଏଇଟା ସହଜ ନୁହେଁ। ରାସ୍ତା ଦେଖାଯାଉଛେ ମତେ, କିନ୍ତୁ ସେ ରାସ୍ତାଟା ଏତେ ସହଜ ନୁହେଁ କି ମୁଇଁ ହଁ ଏ ଦେ ପହଞ୍ଚି ଯିମି ବୋଲି କହେମି। ଆଉ ସେଟା ଆପଣମାନଙ୍କର ସହଯୋଗ ବିନା ତ ବିଲକୁଲ ନାଇଁ ହୁଏ।